କରୋନା ଛଡ଼ାଇ ନେଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଖୁସି। ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଡିସେମ୍ବର ମାସ 25 ତାରିଖ ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଜି ଆମେ ଆସି ପହଞ୍ଚିଲୁ ପୁରୀ ଜିଲ୍ଲାର ଚର୍ଚ୍ଚଠାରେ। ଦେଖିବାକୁ ମିଳିଛି, ଏହି ପର୍ବରେ କେବଳ ଖ୍ରୀଷ୍ଟିଆନ ଧର୍ମର ଲୋକେ ନୁହନ୍ତି, ହିନ୍ଦୁ ଧର୍ମର ଲୋକମାନେ ମଧ୍ୟ ଏହି ପର୍ବର ମଜା ଉପଭୋଗ କରିଥାନ୍ତି। କିନ୍ତୁ ଏହି ବଡ଼ ଦିନରେ କରୋନା ଗାଇଡଲାଇନ କଡ଼ା ହୋଇଥିବାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଚର୍ଚ୍ଚ ସାମ୍ନାରୁ ମନ ଦୁଃଖରେ ଫେରିଯାଉଛନ୍ତି। ତଥାପି କୁନି କୁନି ପିଲାମାନେ ସାଣ୍ଟା ସହିତ ସେଲ୍ଫିର ମଜା ନେଇଛନ୍ତି। ଆମ ଓଡ଼ିଆ ବି ନ୍ୟୁଜ୍ ପରିବାର ତରଫରୁ ପ୍ରଭୁ ଯୀଶୁଙ୍କ ନିକଟରେ ଏତିକି ପ୍ରାର୍ଥନା, ଏହି ରୋଗଠାରୁ ସମଗ୍ର ବିଶ୍ୱକୁ ରକ୍ଷା କରନ୍ତୁ ପ୍ରଭୁ ଯୀଶୁ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ ସାର୍।
ମୁଁ ଫାଦର ପ୍ରଦୀପ, ମୁଁ ପୁରୀ ପଲ୍ଲୀର ମୁଖ୍ୟ ଯାଜକ।
ଆପଣ ଏ ପର୍ବ ଆପଣ ଏସବୁ କେମିତି ପାଳନ ହୁଏ ଆପଣ?
ପର୍ବ ପାଳନ ସାଧାରଣତଃ ଦୁଇ ପ୍ରକାର, ବାହ୍ୟ ଏବଂ ଆଧ୍ୟାତ୍ମିକ। ବାହ୍ୟ ଆକାରରେ ଯେଉଁ ସାଜସଜ୍ଜା ଏସବୁ, ପୁଣି ପିଠାପଣା ଯେଉଁ ଏସବୁ ଇଏ ଗ୍ୟାଦରିଂ ସବୁ। କିନ୍ତୁ ଆମେମାନେ ଅଧିକ ଆଧ୍ୟାତ୍ମିକ ପର୍ବ ଯେଉଁ ସମାରୋହ ଅଧିକ ଆମେମାନେ ଗୁରୁତ୍ୱ ଦେଇଥାଉ ଏବଂ ଗତକାଲି ସନ୍ଧ୍ୟାରେ ତାହା ସମାପନ ହେଲା। କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ କମ୍ ସଂଖ୍ୟା ଜମା ହେଇଥିଲେ ଏବଂ ଯାହା କିଛି ମାସ୍କ ଆଉ ଅନ୍ୟାନ୍ୟ ସବୁ ଦୂରତା ଭିତରେ ଆମେମାନେ ଏହା ପାଳନ କଲୁ।
ଏଇଟା ଆପଣଙ୍କର କେତେ ଦିନ ପାଇଁ ପାଳନ ହୁଏ?
ଏହା ସାଧାରଣତଃ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଥାଏ ଅବଶ୍ୟ, କିନ୍ତୁ ଅଣଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଜାଣନ୍ତି, ଏହା 25 ତାରିଖ ଆଜି ସେମାନଙ୍କ ପାଇଁ, ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆଜି ସୁଯୋଗ ଦିଆହେଲା। ସେମାନେ ଶୃଙ୍ଖଳା ସହ ସେମାନେ ଆସିଲେ ଏବଂ କ୍ରିବ୍ ଚାରିନି ଯେଉଁଟା ଗୁହାଳ ଘର ତିଆରି କରାହେଇଥିଲା, ତାହା ସେମାନେ ଦେଖିଲେ, ମହମବତୀ ଜଳାଇଲେ ଏବଂ ବହୁତ ସଂଖ୍ୟାରେ ଲୋକ ଆସିଥିଲେ। ଆଉ ଆମ ଭଲେଣ୍ଟିୟର ମାନେ ମଧ୍ୟ ଭିଡ଼ ନ ହେବ ସେଥିପାଇଁ ସେମାନେ ସତର୍କ ଅବଲମ୍ବନ କଲେ। ଆଉ ଯେଉଁ ପ୍ରକାରେ ଲୋକମାନେ ଆସିବେ ଏବଂ ଯିବେ, ସେ ପ୍ରକାରେ ଆମେମାନେ ସବୁ ସରଞ୍ଜାମ କରିଥିଲୁ।
ପୁରୀ ଜିଲ୍ଲାରୁ ସୁଶାନ୍ତ କୁମାର ରୟଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।